ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଆପଣମାନେ ଜାଣିଛନ୍ତି ଯେ ବର୍ଷ 2024 ଖୁବ୍ ନିକଟରେ ରହିଛି। ଏହି ନୂଆ ବର୍ଷରେ କେଉଁ ୫ଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି ବା ପୁରା ବର୍ଷରେ ସେମାନେ ଆର୍ଥିକ ଭାବେ ହେଉ, ଶାରୀରିକ, ମାନସିକ ସବୁ ପ୍ରକାରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ହାତ ଦେଉଥିବା ସବୁ କାର୍ଯ୍ୟ ସଫଳ ହେବାର ଅଧିକ ସମ୍ଭାବନା ରହିଛି। ବର୍ଷଟି ଏହି ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ଅଟେ। ତେବେ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ରାଶିଫଳ ସମ୍ବନ୍ଧିତ ଅନେକ ପ୍ରକାରର ଭିଡ଼ିଓ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଅଛୁ। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବି ଦେଖିପାରିବେ। କିନ୍ତୁ ଏହି ଭିଡ଼ିଓରେ ବିଶେଷ କରି ଆମେ ଜାଣିବା ଯେ ନୂଆବର୍ଷ 2024ରେ କେଉଁ ୫ଟି ଭାଗ୍ୟଶାଳୀ ରାଶି ରହିବେ ଯେଉଁମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ସେମାନଙ୍କୁ କିଛି ନୂଆ ଜିନିଷ ପ୍ରାପ୍ତ ହେବ ବା ସେମାନେ ଚାହୁଁଥିବା ସବୁ ଜିନିଷ ସେମାନଙ୍କ ହାତ ମୁଠାକୁ ଆସିଯିବ। ସବୁ ପ୍ରକାରର ଖୁସି ସେମାନେ ପାଇପାରିବେ। ଗ୍ରହ ଦୋଷ ଯାହା ବି ଥିଲା ସେ ସବୁ ଦୂରେଇ ଯିବ। ମା ଲକ୍ଷ୍ମୀଙ୍କର କୃପା ସେମାନଙ୍କୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣିବା ଯେ କ'ଣ ସେହି ୫ଟି ରାଶି, କ'ଣ ସେମାନଙ୍କର ରାଶି ନକ୍ଷତ୍ର କହୁଛି ସେ ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ମା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ରାଶି ଅଟେ, ଯାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ 2023 ବର୍ଷଟି ସେମାନଙ୍କ ପାଇଁ ଏତେଟା ଠିକ୍ ନଥିଲା। କିନ୍ତୁ ଆପଣ ମନ ଦୁଃଖ ନ କରି ଜାଣି ରଖନ୍ତୁ ଯେ 2024 ବର୍ଷଟି ଆପଣଙ୍କ ପାଇଁ ଖୁସିର ସମୟ ଆସିବ। ଯେଉଁ ବି କାର୍ଯ୍ୟ ଆପଣଙ୍କର ଅସଫଳ ହେଇ ରହୁଥିଲା, ତାହା ଆସୁଥିବା ସମୟଟି ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ହେବ। 2024ର ପୁରା ବର୍ଷଟି ଆପଣଙ୍କ ଲାଗି ଅଟେ। ଆର୍ଥିକ ଭାବେ ହେଉ, ଶାରୀରିକ, ମାନସିକ ବା ଆପଣ ଯଦି କୌଣସି ଚାକିରି କରୁଥିଲେ ସେଠାରେ ପ୍ରମୋସନ୍ ପାଇନଥିଲେ, ବିବାହ କିମ୍ବା ସବୁ ପ୍ରକାରର ଯଦି ଆପଣଙ୍କୁ ଚିନ୍ତା ଲାଗି ରହୁଥିଲା, ତେବେ ସେସବୁ 2000 ବର୍ଷ 24ରେ ଦୂରେଇ ଯିବା ପାଇଁ ଲାଗିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ, ଆସନ୍ତା ବର୍ଷ ଆପଣମାନଙ୍କୁ କିଛି ନୂଆ ଜିନିଷ ଅପେକ୍ଷା କରି ରହିଛି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ବର୍ଷ 2024ରେ କିଛି ନୂଆ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ସମସ୍ୟା ଉପୁଜୁଥିବା ସବୁ କାର୍ଯ୍ୟ, ଯାହା ବି କିଛି ପାରିବାରିକ କିମ୍ବା ଆପଣ କାର୍ଯ୍ୟ ସଂସ୍ଥାରେ ଯାହା ବି କିଛି କାର୍ଯ୍ୟ କରୁଥିଲେ, ସେ ସବୁ ଆଗକୁ ସଫଳ ହେବା ପାଇଁ ଲାଗିବ। କୌଣସି ନା କୌଣସି ପ୍ରକାରେ ସେ କାମ ଭଗବାନଙ୍କ ଦୟାରୁ ହେଇଯିବ। ବର୍ଷ 2024ଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଏହି ପ୍ରକାରର ଅଧିକ ଭିଡ଼ିଓ ଦେଖିବା ପାଇଁ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମିଥୁନ ରାଶି ବିଷୟରେ ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଆଗକୁ ଆଣିବା ପାଇଁ ଯାଉଛୁ। ଏବେ ନମ୍ବର 3ରେ ଯେଉଁ ରାଶିଟି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ କହି ରଖିବି ଯେ ଆପଣ ଏହି ବର୍ଷରେ ବିଶେଷ କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଏକ ଫଟୋଟିକୁ ଆଣି ନିଜ ପୂଜା ଘରେ ପୂଜା କରନ୍ତୁ ଏବଂ ଏହାକୁ ଆରାଧନା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏହି ବର୍ଷଟି ସବୁଠାରୁ ଭଲ ଭାବରେ କଟିବ। ଆର୍ଥିକ ସମସ୍ୟା ଜମା ବି ରହିବ ନାହିଁ ଏବଂ ଆପଣ ଚାହୁଁଥିବା ସବୁ କାର୍ଯ୍ୟ ଅତି ସୁରୁଖୁରୁରେ ହୋଇପାରିବ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିଟି ମଧ୍ୟ ଏହି ୫ଟି ରାଶି ମାନଙ୍କ ମଧ୍ୟରେ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ଯାହା ବି କିଛି ସେମାନଙ୍କର ଆଶା ଥିଲା, 12ଟି ରାଶି ମଧ୍ୟରୁ ଏହି ରାଶିଟି ନିଶ୍ଚିତ ଭାବରେ ସବୁଠାରୁ ଅଧିକ ଲାଭ କରିବାର ସମ୍ଭାବନା ରହିଛି। ଗ୍ରହଚକ୍ର ହେଉ ବା ନକ୍ଷତ୍ର ହେଉ, ସବୁ ଠିକ୍ ଯାନରେ ରହିଥିବାରୁ ଗ୍ରହମାନଙ୍କର ସୁଚଳନ ଫଳରେ ଏମାନେ ଖୁବ୍ ଲାଭ କରିବା ପାଇଁ ଯାଉଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ସତର୍କ ହୋଇ ଚଳିବାର କୌଣସି ଆବଶ୍ୟକତା ନାହିଁ। ଆଗକୁ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ଅଟେ। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜକୁ ଭାଗ୍ୟବାନ ମନେ କରନ୍ତୁ ଯେ ବର୍ଷ 2024ଟି ଆପଣଙ୍କ ତରଫରୁ ବହୁତ ଭଲ ବର୍ଷଟିଏ ହୋଇଛି। 2024ରେ ଚାହୁଁଥିବା ସବୁ କାର୍ଯ୍ୟ ଆପଣ କରନ୍ତୁ। ଅଧିକରୁ ଅଧିକ କାର୍ଯ୍ୟ ଆପଣଙ୍କର ସଫଳ ହୋଇପାରିବ। ବିଶେଷ କରି ପାଠପଢ଼ା ଏବଂ ବିବାହ, ଚାକିରି ଆଦି କ୍ଷେତ୍ରରେ ଆପଣମାନେ ଆଗକୁ ଯିବେ। ତା ଛଡ଼ା ଯଦି ଆପଣ କୌଣସି କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବିଦେଶ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ସମସ୍ୟା ବି ଯଦି ଆପଣଙ୍କର ଥିଲା, ସେ ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ବର୍ଷଟି ବହୁତ ରୂପେ ଭଲ ରହିଛି। ତେବେ ଏହି ଥିଲା ସେହି ୫ଟି ରାଶି ଯେଉଁମାନେ କି ବର୍ଷ 2024ରେ ଖୁବ୍ ଭଲ କରିବା ପାଇଁ ଯାଉଛନ୍ତି। ଯଦି ଆମେ କହିପାରିବା ଯେ ଆମ ଓଡ଼ିଶାରେ ନୂଆବର୍ଷ ଆମେ ଏପ୍ରିଲ ମାସର 14 ତାରିଖ ପଣା ସଂକ୍ରାନ୍ତିକୁ ପାଳନ କରିଥାଉ। କିନ୍ତୁ ଯେହେତୁ ଆମେ ଆଧୁନିକ ସଭ୍ୟତାକୁ ଆପଣେଇ ନେଇଛୁ, ସେଥିପାଇଁ ଆମେ ଜାନୁଆରୀ 1କୁ ମଧ୍ୟ ନୂଆବର୍ଷ ରୂପେ ପାଳନ କରୁଛୁ। ତେବେ ଆଶା କରୁଛି ଏହି ନୂଆବର୍ଷଟି ଆପଣ ସଭିଙ୍କ ଲାଗି ଖୁବ୍ ଭଲରେ ରହିବ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।